ଓ ନମସ୍ତେ। ବୈଦିକ ବିଚାର ଧାରାବାହିକ କାର୍ଯ୍ୟକ୍ରମ ଫ୍ୟାମିଲି ମ୍ୟାନେଜମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପରିବାରର ଶିଶୁମାନଙ୍କର ବିକାଶ ଆଉ ସଂସ୍କୃତି। ମୁଖ୍ୟତଃ ଆଜିର ସମାଜରେ ପ୍ରାୟତଃ ପିଲାମାନେ ଉଚିତ ସଂସ୍କାର ପାଇବାରେ ସଫଳ ନୁହନ୍ତି। କାହିଁକି ନା ସଂସ୍କାର ପରିବାରରୁ ହିଁ ଆସିଥାଏ, ଆଉ ପରିବାରରେ ପିତା ମାତା ଠାରୁ ହିଁ ବହୁତ ମାତ୍ରାରେ ଆସିଥାଏ। କିନ୍ତୁ ଦେଖନ୍ତୁ, ପିତା ଆଉ ମାତା ସେମାନେ ପିଲାମାନଙ୍କୁ ଉଚିତ ସଂସ୍କାର ଦେବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ତା ସହ ସହ ସେମାନେ ମଧ୍ୟ ଠିକ୍ ସଂସ୍କାର ଜାଣନ୍ତିନି, କେଉଁଟା ଭୁଲ ଆଉ କେଉଁଟା ଠିକ୍। ମୁଖ୍ୟତଃ ଯେଉଁମାନେ ବାହାରେ ରୁହନ୍ତି, କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ ସହରରେ ରୁହନ୍ତି, ସେଠାରେ ସେମାନେ ଏତେ ବ୍ୟସ୍ତ ରୁହନ୍ତି ଯେ ତାଙ୍କ ପିଲାମାନଙ୍କ ପ୍ରତି ଭାବିବା ପାଇଁ ସେମାନଙ୍କ ସମୟ ନଥାଏ, ଯାହାଦ୍ୱାରା ସେମାନେ ଉଚିତ ସଂସ୍କାର ଦେଇପାରନ୍ତିନି, ଠିକ୍ ଟାଇମ୍ ଦେଇପାରନ୍ତିନି। ଆସନ୍ତି, ପିଲାମାନଙ୍କ ସାଙ୍ଗରେ ଖେଳନ୍ତି, ବସନ୍ତି, ବାସି। କିନ୍ତୁ ଆପଣ ଦେଖିଥିବେ, ପିଲା ଛୋଟ ଥିଲାବେଳେ ଯେତେବେଳେ ସିଏ ବର୍ଷେ ହୁଏ, 6 ମାସ, ବର୍ଷେ, ସେଇ ସମୟରୁ ତାର ଲର୍ଣ୍ଣିଂ ପିରିୟଡ଼ ଷ୍ଟାର୍ଟିଂ ହେଇଥାଏ। ସେ ଶିଖେ କେମିତି କଥା କହିବା, କେମିତି ବସିବା, କେମିତି ଚାଲିବା, କେମିତି ନମସ୍କାର କରିବା। ଏଇ ଜିନିଷ ସେ ପରିବାରରୁ ଆସ୍ତେ ଆସ୍ତେ ଶିଖେ। ଆଉ ସିଏ ସବୁବେଳେ ଅନୁକରଣ କଲେ ତା ବାପା ମାଆଙ୍କୁ। ବାପା ମା ଯେମିତି କଥା ହୁଅନ୍ତି, ସେ ସେଇପରି କଥା ହୁଏ। ବାପା ମା ଯେମିତି ବସନ୍ତି, ଖାଆନ୍ତି, ଡ୍ରେସ୍ ପିନ୍ଧନ୍ତି, ତାଙ୍କ ସମସ୍ତ ଚାଲିଚଳନକୁ ପିଲାମାନେ ଅନୁକରଣ କରନ୍ତି। ସେହିପରି ଯେଉଁମାନେ ଯୌଥ ପରିବାର ରୁହନ୍ତି, ସେମାନେ ଜେଜେବାପା, ଜେଜେମା, ଭାଇ, ଭଉଣୀ, ଦାଦା, ପିଉସୀ, ଅଙ୍କଲ ଏମାନଙ୍କଠାରୁ ମଧ୍ୟ ବହୁତ ଜିନିଷ ଶିଖନ୍ତି। ପ୍ରାୟ ଜିନିଷ ଆପଣ ଦେଖିଥିବେ, ଯେଉଁମାନେ କି ଗାଁ ଏରିଆରେ ମଧ୍ୟ ରୁହନ୍ତି, ସେମାନେ ବୁଢ଼ୀ ଟାଇପ୍ର କି ବୁଢ଼ା ଭଳିଆ ବାଡ଼ି ଧରିକି ଚାଲନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ସେମାନେ ଅନୁକରଣ କରନ୍ତି ଅନ୍ୟକୁ, ଆଉ ଯାହା ସିଏ ଅନୁକରଣ କରନ୍ତି ତାଙ୍କ ବ୍ରେନରେ ଫିଡ଼ିଂ ହେଇକି ରହିଯାଏ। ସେଥିପାଇଁ ଆପଣମାନେ ଛୋଟ ପିଲାବେଳୁ ଯେମିତି ମାଟି କଞ୍ଚା ଥାଏ, ସେଇ ସମୟରେ ଯଦି ଆମେ ଯେଉଁ ପ୍ରକାରର ଆମେ ଗଢ଼ି ତୋଳିବା, ସେ ବଡ଼ ହେବ। ଛୋଟ ପିଲା ହେଉଛି କଞ୍ଚା ମାଟି, ଆମେ ଯେମିତି ତିଆରି କରିବେ ସେ ସେମିତି ଚାଲିବ। ତେଣୁ ଛୋଟ ପିଲାବେଳୁ ଆମେ ତାକୁ ଉଚିତ ସଂସ୍କାର ଶିଖିବା ଉଚିତ। କ'ଣ ଉଚିତ ସଂସ୍କାର? ପ୍ରଥମ ଜିନିଷ, ପିତାମାତାଙ୍କୁ କେମିତି ରେସପେକ୍ଟ ଦେବା, ସମ୍ମାନ ଦେବା, ସେ ଜିନିଷ ଆମେ ଶିଖିବା ଦରକାର। ସେଇଟା କେମିତି ଶିଖିପାରିବା? ଯଦି ପିତାମାତା ମାନେ ତାଙ୍କ ପିତାମାତାଙ୍କୁ ଘରେ ରହିକି ସଂସ୍କାର ଦେଇପାରୁଛନ୍ତି, ସମ୍ମାନ ଦେଇପାରୁଛନ୍ତି, ନମସ୍କାର କରୁଛନ୍ତି, ତାହେଲେ ଯେଉଁ ଛୋଟ ଛୋଟ ପିଲାମାନେ ସେମାନଠୁ ଶିଖିବେ ଯେ ନାଇଁ, ମୋ ବାପା କି ବୋଉ ସେମାନେ ମୋ ଜେଜେବାପା ଜେଜେମାକୁ ନମସ୍କାର କରୁଛନ୍ତି, ସମ୍ମାନ ଦେଉଛନ୍ତି, ରେସପେକ୍ଟ ଦେଉଛନ୍ତି, ମୁଁ ବି ସେଇଟା ଅନୁଭବ କରିବି। ସେଇଟା ହେଉଛି ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାବେଳେ ସେମାନଙ୍କ ପାଖରେ ବସି ଆପଣ 5 ମିନିଟ୍, 10 ମିନିଟ୍ ଈଶ୍ୱରକୁ ପ୍ରାର୍ଥନା କରନ୍ତୁ କିମ୍ବା ଶାନ୍ତ ଭାବରେ ବସନ୍ତୁ, ଯାହାଦ୍ୱାରା ତାଙ୍କର ସ୍ଥିରତା ଜିନିଷଟା ଆସ୍ତେ ଆସ୍ତେ ଡେଭଲପ୍ ହେବ। କାରଣ ଛୋଟ ପିଲାମାନଙ୍କର ପ୍ରାୟ ମାଇଣ୍ଡ କନସେନ୍ଟ୍ରେସନ୍ ବହୁତ ଭାବନ୍ତି, ଏଇଟା କରିବା, ସେଇଟା କରିବା, ଖେଳିବି, ବୁଲିବି, ଏଇ ଜିନିଷ। ତାକୁ ସ୍ଥିରତା ଆଣିବା ପାଇଁ ପ୍ରଥମ 10 ମିନିଟ୍ ସକାଳେ, ସନ୍ଧ୍ୟାବେଳେ 10 ମିନିଟ୍ ଆପଣ ବସନ୍ତୁ, ପିଲାଙ୍କ ସାଙ୍ଗରେ ବସନ୍ତୁ, ସେହା ବହୁତ ହିତକାରୀ ହେବ। ତୃତୀୟ ଜିନିଷ କ'ଣ ହେଉଛି? ତୃତୀୟ ଜିନିଷ ଆପଣ ଦେଖିଥିବେ ଯେ ବହୁତ ପରିବାରରେ ବାପା ମା ମାନେ ଝଗଡ଼ା କରନ୍ତି ଆଉ ବହୁତ ଛୋଟ ମିଛ କୁହନ୍ତି ଆଉ ସେଇ ମିଛ ଆଉ ସେଇ ଝଗଡ଼ାଟାକୁ ଛୋଟ ପିଲାମାନେ ସହଜରେ କ୍ୟାପଚର କରନ୍ତି ଆଉ ସେମାନେ ଶିଖନ୍ତି ଯେ ମିଛ କ'ଣ, ଝଗଡ଼ା କେମିତି ଲାଗନ୍ତି। ତେଣୁ ପିଲାଙ୍କ ଆଗରେ ପିତାମାତାମାନେ କେବେ ବି ଝଗଡ଼ା ଲାଗନ୍ତୁ ନାହିଁ। ତାହା ଆପଣଙ୍କ ପିଲାକୁ କୁସଂସ୍କାର ପ୍ରଦାନ କରିବ। କିମ୍ବା କୌଣସି ମିଥ୍ୟା ଜିନିଷ ଆପଣ ତାଙ୍କ ଆଗରେ କୁହନ୍ତୁ ନାହିଁ। ଯଦି ଆପଣ କହିବେ, ତାହେଲେ ସେ ପିଲା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମିଛ ଜିନିଷକୁ ଭାବିଦେବ ଯେ ଏଇଟା ମିଛ, ଏଇଟା ସତ ଜିନିଷ। କୋଉଟା ଭୁଲ ଜିନିଷ ସେଇଟା ଶିଖନ୍ତୁ, ଯୋଉଟା ଠିକ ଜିନିଷ ସେଇଟା ଶିଖନ୍ତୁ। ସେଇଟା ହେଉଛି ମୁଖ୍ୟ ଜିନିଷ। ତା ସହ ସହ ବାକି ମୁଖ୍ୟତଃ ପିଲାମାନେ ସ୍କୁଲ ଗଲାବେଳେ କି ନହେଲେ ପ୍ଲେ ସ୍କୁଲ ହଉ କି ବାହାର ଜାଗାରେ, ବହୁତ ଖରାପ ପ୍ଲେସ୍ କି ବହୁତ ଅନ୍ୟ ପ୍ଲେସ୍ରେ ମିଶନ୍ତି। ଖରାପ ବୋଲି ତ ଆପଣ କୌଣସି ପିଲାଙ୍କୁ କହିପାରିବେନି। ଯେଉଁଟାକି ଅନ୍ୟ ପରିବାର ସଂସ୍କାର ଥାଏ, ସେଇ ସଂସ୍କାରଟା ପିଲାମାନେ ଆମ ପିଲା ବି ଗ୍ରହଣ କରିପାରେ। ସପୋଜ ଆଉ ଗୋଟେ ପରିବାରର ଗୋଟେ ପିଲା ଆସିଛି, ଆମ ପରିବାରର ପିଲା ଆସିଛି, ଆମେ ତ ଉଚିତ ସଂସ୍କାର ଦେଇଥିବା। ହେଲେ ମଧ୍ୟ ସେଥିରେ ଅନ୍ୟ ପିଲା ସାଙ୍ଗେ ମିଶେ। ଯଦି ଅନ୍ୟ ପିଲାଟା କିଛି ମିଛ କହେ କି କହେ, ସେ ହଠାତ୍ ଆମକୁ ସେ କୁହେ, ବାବା, ସେ ୟା କରୁଥିଲା କି ସେୟା କରୁଥିଲା। କାହିଁକି କୁହେ? ତାର ମୁଖ୍ୟ କାରଣ ହେଉଛି ଆମର ସଂସ୍କାର ଠିକ୍ ଅଛି, ଅନ୍ୟ ପରିବାର କଲଚର ଯାହା ଆସିଛି, ସଂସ୍କାର ଆସିଛି, ସେଟା ଟିକେ ଭୁଲ ଅଛି, ସେଥିପାଇଁ ସିଏ ହଠାତ୍ କ୍ୟାଚ୍ କରିଦିଏ। ତା ସହ ସହ ଆପଣ ଦେଖିବେ ଯେ ପିଲାମାନେ ଘରେ ଟିଭି ଦେଖିବା ପାଇଁ, ମୋବାଇଲ ଦେଖିବା ପାଇଁ ଅଳି କରନ୍ତି। ମୁଁ ମୋବାଇଲ ଦେଖିବି, ମୁଁ କାର୍ଟୁନ୍ ଚ୍ୟାନେଲ୍ ଦେଖିବି, ମୁଁ ଟିଭି ଦେଖିବି, ମୁଁ ଖେଳିବି, ମୁଁ ପାଠ ପଢ଼ିବିନି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ତାହାକୁ ଆମେ ଧୀରେ ଧୀରେ ଚେଞ୍ଜ କରିବାର ଅଛି। କେମିତି? ଯେଉଁମାନେ ପିତାମାତା ରୁହନ୍ତି ଘରେ, ସେମାନେ ପିଲାଙ୍କ ସାଙ୍ଗରେ ବସି 15 ମିନିଟ୍, 20 ମିନିଟ୍ କିମ୍ବା ଅଧଘଣ୍ଟେ ବସି ପାଠ ପଢ଼ନ୍ତୁ, ଯାହାଦ୍ୱାରା ପିଲା ଦେଖିବ ଯେ ନାଇଁ, ମୋ ବାପା କି ବୋଉ ମୋ ପାଖରେ ବସିକି ପଢ଼ୁଛନ୍ତି, ମୋତେ ବି ପଢ଼ିବାର ଅଛି। ସେ ଆପଣଙ୍କୁ ବି ଶିଖିବ ପାଠ ପଢ଼ା କେମିତି କଣ୍ଟିନ୍ୟୁ ଭାବରେ ପଢ଼ାଯାଏ, କେମିତି ବସିକି ପଢ଼ାଯାଏ। ଦ୍ୱିତୀୟ ଜିନିଷ, ଯଦି ଆପଣ ମୋବାଇଲ ବେଶୀ ୟୁଜ୍ କରନ୍ତି, ଆପଣ ବେଶୀ ଟିଭି ଦେଖୁଛନ୍ତି, ତାହେଲେ ଆପଣ ପିଲା ମଧ୍ୟ ଆପଣଙ୍କୁ ଅନୁକରଣ କରିବ। ମୁଁ ମନା କରୁନି ଟିଭି ଦେଖନ୍ତୁ ବୋଲି, ଟିଭି ଦେଖନ୍ତୁ, କିନ୍ତୁ ଗୋଟେ ସର୍ଟନ୍ ଟାଇମ୍ ଭିତରେ ଟିଭି ଦେଖନ୍ତୁ, ଯାହାଦ୍ୱାରା କି ସେଇଟା ଆପଣ ପିଲାକୁ ଆଫେକ୍ଟ ନ ପକାଇବ। ଯଦି ସେ ଆପଣ ପିଲାକୁ ଆଫେକ୍ଟ ପକାଇ ଦେଲା, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ପିଲା ସବୁବେଳେ କହିବ ଯେ ମୁଁ ମୋବାଇଲ ଦେଖିବି, ଟିଭି ଦେଖିବି। ତେଣୁ ତାଙ୍କ ଆଗରେ କୌଣସି ଏଇ ପ୍ରକାର କାର୍ଯ୍ୟ କରନ୍ତୁ ଯାହାକି ଆପଣ ପିଲାକୁ ଆଫେକ୍ଟ ପକାଇବ। ମ୍ୟାକ୍ସିମମ୍ ପରିବାରରେ ମୁଁ ଦେଖିଛି, ବାପା ଲାଗିଥିବେ ମୋବାଇଲରେ, ବୋଉ ରୋଷେଇ କରିଥିବେ କି ନହେଲେ ଟିଭି ଦେଖୁଥିବେ। ସେମାନେ ପିଲା କ'ଣ କରୁଛି ବୋଲି ତମ ଶ୍ରଦ୍ଧା ମାନିବେନି। ଯଦି ପିଲା ପରେ ସେ ଯେ ଭାବେ ଯେ ବୋରିଂ କରୁଛି, ଟିକେ ଟେନସନ୍ ଦେଉଛି। ତେଣୁ ପିଲାଙ୍କ ଦ୍ୱାରା ଆପଣ କେବେ ବିରକ୍ତ ହୁଅନ୍ତୁନି, ରାଗନ୍ତୁନି, ଗାଳି କରନ୍ତୁନି କିମ୍ବା ସ୍ୱାମୀ ସ୍ତ୍ରୀ ଝଗଡ଼ା କରନ୍ତୁନି। ଆଉ ତାହା ଅଲ୍ଟିମେଟଲି ଆପଣ ପିଲାକୁ ଚିଡ଼ଚିଡ଼ା କିମ୍ବା ରାଗିବା ପାଇଁ ପ୍ରବର୍ତ୍ତାଇବ। ଆପଣ ସବୁବେଳେ କୁଲ୍ ମାଇଣ୍ଡ ରୁହନ୍ତୁ, ଛୋଟ ପିଲାଙ୍କ ଆଗରେ ଉତ୍ତମ ବ୍ୟବହାର କରନ୍ତୁ। ଆଉ ମ୍ୟାକ୍ସିମମ୍ ସମୟ ମୁଁ ଦେଖିଛି ଯେ ଯେଉଁମାନେ ପରିବାରରେ ଅନ୍ୟ କାହାକୁ ଘରକୁ କିମ୍ବା କାମ ବାଲି କିମ୍ବା ଭିକାରୀ ଆସିଲେ କି ଆମେ ତମେ ଯାଅ, ଏ କର, ସେ କର, ତ ସେ ଜିନିଷ ଆସେ, ସେ ପିଲାକୁ ଶିଖାଯାଏ, ପିଲା ହଠାତ୍ କ୍ୟାଚ୍ କରିଦେଲେ। ତେଣୁ ତାଙ୍କ ଆଗରେ, ପିଲାଙ୍କ ଆଗରେ ଆପଣ ଅନ୍ୟକୁ ଠିକ୍ ସମ୍ମାନ ଦିଅନ୍ତୁ। ଆଜିର ପିଲାମାନେ ତାଙ୍କ ପିତାମାତାଙ୍କୁ ନମସ୍କାର କାହିଁକି କରନ୍ତିନି? କାହିଁକି ନା ଆମେ ଆମ ପିତାମାତା ଯଦି ନମସ୍କାର ନ କରୁଥିବା, ତାହେଲେ ଆମ ପିଲାମାନେ ଶିଖିପାରିବେ ନାହିଁ। ଆମେ ଯେମିତି ଯାହା କରୁଛେ, ସେଟା ପିଲାମାନେ ତାହା ହିଁ ଶିଖିବେ। ତେଣୁ ଆମକୁ ଆମ ପିଲାମାନଙ୍କୁ ସୁସଂସ୍କାର ଦେବା ପାଇଁ ଆମକୁ ନିଜକୁ ବଦଳାଇବାକୁ ପଡ଼ିବ। ଯଦି ଆମେ ନ ବଦଳିବା, ଆମ ପିଲାମାନେ ସଂସ୍କାର ପାଇପାରିବେ ନାହିଁ। ଆଗାମୀ 10 ବର୍ଷ, 15 ବର୍ଷ ପରେ ସେମାନେ ଏତେ ଦୁଷ୍ଟ ଆଉ ଏତେ ବାଳୁଙ୍ଗା ହେଇଯିବେ କି ଖରାପ ରାସ୍ତା ହୋଇଯିବେ, ଯାହାକି ଆମେ ତାକୁ ଚେଞ୍ଜ କରିବା ବହୁତ କଷ୍ଟ ହେଇଯିବ। ତେଣୁ ଆମକୁ ଏଇ ସମୟରୁ ଅପ୍ ଟୁ 7 ବର୍ଷ, 8 ବର୍ଷ ପର୍ଯ୍ୟନ୍ତ ପିଲାକୁ ଉତ୍ତମ ସଂସ୍କାର। ବେଳେବେଳେ ଛୋଟ ଆପଣଙ୍କ ରବିବାର ଦେଖି ନହେଲେ କୌଣସି ଛୁଟି ଦିନରେ ଛୋଟ ପିଲାକୁ ନେଇ ଷ୍ଟେସନ କିମ୍ବା ନହେଲେ ବସଷ୍ଟାଣ୍ଡ କିମ୍ବା ନହେଲେ ମନ୍ଦିର କିମ୍ବା ନହେଲେ ଯେକୌଣସି ଜାଗାକୁ ଯାଇକି କିଛି କିଛି ଭିକାରୀମାନଙ୍କୁ ଦାନ କରନ୍ତୁ। ତାହା ଆପଣ ପିଲାଙ୍କୁ ଉଚ୍ଚ ସଂସ୍କାର ଦେବ ଆଉ ଯାହାଦ୍ୱାରା ସେମାନେ ପିଲାମାନେ ଶିଖିବେ, ମୋତେ କିଛି ଦବାର ଅଛି, ଗରିବ ଲୋକ, ମୁଁ ତାକୁ ସାହାଯ୍ୟ କରିବା। ଯେଉଁ ସାହାଯ୍ୟ ମନୋବୃତ୍ତି ପିଲାଙ୍କ ପାଖରେ ବହୁତ ଆବଶ୍ୟକ। ଆଉ ପିଲାଙ୍କ ସହ ନମ୍ର ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ସେ ନମ୍ରତାକୁ ଡେଭଲପ୍ କରନ୍ତୁ। ତାଦ୍ୱାରା ସେ ବହୁତ କିଛି ଶିଖିପାରିବ, ବହୁତ କିଛି ଜାଣିପାରିବ। ଆଉ ଆପଣ ପିଲାଙ୍କୁ କେବେ ବି ଭୁଲ ଜିନିଷ ଶିଖାନ୍ତୁ କି ଭୁଲ କାମ ତାଙ୍କ ଆଗରେ କରନ୍ତୁ। ଯଦି କରିବେ, ତାହେଲେ ତାହା ଆପଣ ପିଲାମାନେ ବହୁତ ଆଫେକ୍ଟ ପକାଇବ। ଏ ବହୁତ ଜିନିଷ କିଛି ଅଛି ଯେଉଁଟାକି ପିଲାଙ୍କ ସଂସ୍କାର ପାଇଁ ଇଏ ଆସିବ। ଆଉ ଯଦି କିଛି ସମୟ ପାଆନ୍ତି ବେଳେବେଳେ ଘରେ, ଯଦି ଆପଣ ହିନ୍ଦୁ ହେଇଥାନ୍ତି, ଅନ୍ତତଃ ମାସରେ ଥରେ ଘରେ ଯଜ୍ଞ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସନ୍ତାନ ପ୍ରତି, ଆପଣଙ୍କର ପରିବାର ପ୍ରତି ଉତ୍ତମ ସଂସ୍କାର ଡେଭଲପ୍ ହେଇଯିବ। ଗୋଟିଏ ଥର ଆଟଲିଷ୍ଟ ମାସକୁ ଥରେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା କରିବା ପାଇଁ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଅନୁରୋଧ କରୁଛି, କାହିଁକିନା ସେଇଟା ସନ୍ଧ୍ୟା ଦ୍ୱାରା ଆପଣ ପିଲାମାନଙ୍କର ସଂସ୍କାର ଡେଭଲପ୍ ହେବ। ସନ୍ଧ୍ୟା ଆପଣ କରିବାକୁ କହୁନି, ଆପଣ ପିଲାମାନଙ୍କ ସହିତ ମିଶିକି ସନ୍ଧ୍ୟା କରନ୍ତୁ। 10 ମିନିଟ୍ ସକାଳେ, 5 ମିନିଟ୍ ସନ୍ଧ୍ୟାବେଳେ, 5 ମିନିଟ୍, 10 ମିନିଟ୍। ଏପରି କରିବା ଦ୍ୱାରା ସେମାନଙ୍କର ଯେଉଁ ସଂସ୍କାର ଥାଏ, ତାଙ୍କର ଯେଉଁ ଚିନ୍ତାଧାରା ଥାଏ, ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ। ସେମାନେ ଜାଣିପାରିବେ ଯେ କେଉଁଟା ଭୁଲ, କେଉଁଟା ଠିକ୍, କେମିତି ପାଠ ପଢ଼ିବାର ଅଛି, କେମିତି ଅନ୍ୟକୁ ସମ୍ମାନ ଦେବାର ଅଛି, କେମିତି ଖାଇବାର ଅଛି, କେମିତି ବସିବାର ଅଛି। ତାହା ଦେଖିଥିବେ ଯେ ବାପାଙ୍କର ଯେମିତି ଗୁଣ, ବଡ଼ ପୁଅର ସେମିତି ଗୁଣ ଥାଏ। ବୋଉଙ୍କର ଯେମିତି ଗୁଣ, ଝିଅଙ୍କର ସେମିତି ଗୁଣ ଥାଏ। କେମିତି? କାହିଁକି ନା ପୁଅ ବାପାକୁ ଅନୁକରଣ କରେ, ଝିଅ ମାକୁ ଅନୁକରଣ କରେ। ମାର ଯେମିତି କର୍ତ୍ତବ୍ୟ, ମାର ଯେମିତି କାମ, ଯେମିତି କଥାବାର୍ତ୍ତା, ସେମିତି ତାର ଝିଅମାନଙ୍କର କଥା ବି ସେମିତି ଥାଏ। ବାପାଙ୍କର ଯେମିତି ଥାଏ, ବଡ଼ ପୁଅ ଝିଅ ସେମିତି ଥାଏ। କାରଣ ହେଉଛି ସେମାନେ ପିତାମାତାକୁ ଅନୁକରଣ କରନ୍ତି। ଆପଣଙ୍କର ଭବିଷ୍ୟତ ହେଉଛନ୍ତି ସେମାନେ। ତେଣୁ ଆପଣମାନେ ସେମାନଙ୍କ ପ୍ରତି ଆପଣ କର୍ତ୍ତବ୍ୟ କରନ୍ତୁ, ଯେମିତି ଆପଣଙ୍କ ପାଇଁ ଆପଣ ପିତାମାତା ମାନେ ଯେମିତି ଆପଣ କର୍ତ୍ତବ୍ୟ କରୁଛନ୍ତି। ଜନ୍ମ ହେଲା ବେଳେ ଯେମିତି ସେମାନେ ଆପଣମାନଙ୍କୁ ସବୁ ଜିନିଷ ଶିଖେଇଛନ୍ତି, ଆପଣ ମଧ୍ୟ ସେଥିରେ ଅବହେଳା କରନ୍ତୁ ନାହିଁ। ଆଜି ମୋର ବିଶେଷ ଅନୁରୋଧ, ଆପଣ ଆପଣ ପିତାମାତାଙ୍କୁ ଉଚିତ ସମ୍ମାନ ଦିଅନ୍ତୁ, ଉଚିତ ସେବା କରନ୍ତୁ। ତାହା ଅଲ୍ଟିମେଟଲି ଆପଣ ପିଲାମାନଙ୍କ ପ୍ରତି ଆଫେକ୍ଟ ପକାଇବ। ଆଉ ଆପଣ ପିଲାମାନଙ୍କର କର୍ତ୍ତବ୍ୟରେ କେବେ ବି ଅବହେଳା କରନ୍ତୁ ନାହିଁ। କାହିଁକିନା ମ୍ୟାକ୍ସିମମ୍ ପିଲା ମୁଁ ଦେଖିଛି, ଯେଉଁମାନେ କି ଅଷ୍ଟମ ନବମ କ୍ଲାସ୍ କି ପଞ୍ଚମ ଷଷ୍ଠ କ୍ଲାସ୍ ଗଲା ପରେ ସେମାନେ ଅନ୍ୟ ସାଙ୍ଗ ଉପରେ ଡିପେଣ୍ଡ କରନ୍ତି କି ନହେଲେ କୌଣସି ବାହାର ଲୋକଙ୍କୁ ଖାଇବା ଜିନିଷ ମାଗନ୍ତି କି ଇଏ କରନ୍ତି କି ସିଏ କରନ୍ତି। ସେ ପୁରା ମୁଁ ଦେଖେ, ଯେଉଁଟାକି ମୁଁ କାହିଁକି ଆପଣଙ୍କୁ କୁହେ ଯେ ମୁଁ ଲାଷ୍ଟ ଟାଇମ୍ ଭିଡ଼ିଓ କରିଥିଲି, କିଛି କ୍ଲିୟର ନଥିଲା। ଆପଣ ପୁଅ ଝିଅମାନେ, ସନ୍ତାନମାନେ ଯାହା ଚାହୁଁଛନ୍ତି, ତାହା ଆପଣ ସେ ନ ମାଗିବା ପୂର୍ବରୁ ଆପଣ ତାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣ ପିଲାମାନେ କେବେ ଆପଣଙ୍କର ମାର୍ଗରୁ ବିଚ୍ୟୁତ ହେବେ ନାହିଁ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କର ସମୟ ଦେଇଥିବାରୁ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ମାଧ୍ୟମରେ। ନମସ୍କାର।